ଅଟିଆ ଧଇଲା ସେ ଦୁଆର ମୁହଁରୁ, ସେଇଠି ବଇନି ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି।
ମଣିଷ ଭୁଲିଗଲା ମଣିଷ ପଣିଆ। ବୋହୂ କରିଥିଲେ ଋଣ, ଶାଶୁ ଖାଇଲେ ମାଡ଼। 4 ଘଣ୍ଟାରୁ ଅଧିକ ସମୟ ଧରି ବୁଢ଼ୀ ଶାଶୁଙ୍କୁ ବନ୍ଧକ ରଖିଲେ ମହିଳା ସମିତି ସଭାପତି। ଧିକ୍ ତାଙ୍କ ନାରୀ ପଣିଆ। ଭୋ ଭୋ ହୋଇ କାନ୍ଦୁଛି ବୁଢ଼ୀ ଶାଶୁ। କାନ୍ଦି କାନ୍ଦି ରାହା ବି ଧରୁଛି। ହେଲେ କାନ୍ଦ କାହାକୁ ହରେଇବାର ନୁହଁ, ବରଂ ଏ କାନ୍ଦ ହେଉଛି କେଇଟା ଟଙ୍କା ପାଇଁ। ପ୍ରଥମେ ଟଙ୍କା ମାଗିଲେ, ତାପରେ ମାଡ଼ ମାରିଲେ, ଆଉ ତାପରେ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟେ ଘରେ ପୁରାଇଲେ। ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ନିଶ୍ଚୟ କହିବେ, କେଇଟା ଟଙ୍କା ପାଇଁ ଲୋକେ ଏତେ ତଳକୁ ଖସି ଯାଉଛନ୍ତି କିପରି? ଆଜ୍ଞା ହଁ, ଆଜିର ଏ ସମାଜରେ ଟଙ୍କା ବିନା ଆଉ କିଛି ନାହିଁ। ନା ଅଛି ଆନ୍ତରିକତା, ନା ଅଛି ଭଲ ପାଇବା, ଦୟାଭାବ ତ ଦୂରର କଥା। ମଣିଷ କେବଳ ଟଙ୍କା ଟଙ୍କା ହିଁ ହେଉଛି, ନା ତାକୁ ଦେଖାଯାଉଛି ବୟସର ତାରତମ୍ୟ। ଦର୍ଶକ ବନ୍ଧୁ, ସାମାନ୍ୟ କିଛି ଟଙ୍କା ପାଇଁ 80 ବର୍ଷ ବୟସର ବୃଦ୍ଧାଙ୍କୁ ଘରେ ପୁରାଇ ତାଲା ପକାଇଦେଲେ ମହିଳା ସମିତିର ସଭାପତି। ନିଜେ ମହିଳା ହୋଇ ନିଜ ମା ସମାନର ବୃଦ୍ଧା ମହିଳାଙ୍କ ପ୍ରତି ସାଜିଲେ କଠୋର। ବୋହୂ ଋଣ ଶୁଝି ପାରିଲେନି ବୋଲି 80 ବର୍ଷୀୟ ଶାଶୁଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ବନ୍ଧକ ରଖିଲେ ମହିଳା ସମିତି ସଭାପତି।
10 ବର୍ଷ 12 ବର୍ଷ ହେବ SHG group ଅଛି। ସେ SHG ଗ୍ରୁପ୍ରେ ଇଏ ତାଙ୍କର ସ୍ଥାୟୀ ମେମ୍ବର ଅଛନ୍ତି। ଏମିତିକି ପ୍ରାୟ ସମୟରେ ପଇସା ଦିଅନ୍ତିନି। ଅଛନ୍ତି ମେମ୍ବର, ସେ ପଇସା ପତ୍ର ପ୍ରାୟ ଦିଅନ୍ତି ନା। ଆର ଲୋନ୍ରୁ ମେମ୍ବରମାନେ କହିଲେ ଆମେ ତାକୁ ଏଥର ବାହାର କରିଦେବା। ସେ ଦିଲ୍ଲୀରେ ଥିଲା, ତା ପଇସା ପତ୍ର ହିସାବ ବି ନେଇନଥିଲା। ତାପରେ ସେ ଗୋଡ଼ ହାତ ତଳେ ପଡ଼ି ଭୁଲ ମାଗିଲା, କହିଲା ଦେଖନ୍ତୁ ମୁଁ ଦେଇନାହିଁ ଯଦି ତ ଏଥର ଏବେ ମୁଁ ସବୁ ସମିତିରୁ ବାହାରି ଯାଇଛି, ମୁଁ ଏବେ ଠିକ୍ ଭାବରେ ଦେବି, ଆଉ ମୋତେ ରଖନ୍ତୁ। କାରଣ ଜଣେ ଯଦି ତାର କିଛି ଅସୁବିଧା ନ ଦେଇପାରୁଛି ଏବେ ଦେବ ଯେ ଥାଉ। ତାପରେ କ'ଣ କଲା, ପଇସା 40,000 ଉଠେଇଲା, ଦିଲ୍ଲୀ ପଳେଇଲା। ଆଉ ତା ସେଠୁ ଝିଅ କହିଲା ମୋତେ କାହିଁ ହଇରାଣ କରୁଛନ୍ତି, ଯାହାକୁ ପଇସା ଦେଇଛନ୍ତି ଦିଲ୍ଲୀ ପଳେଇ ଯାଉନାହାନ୍ତି। ସେଠୁ ଏମିତି ତେଢ଼ାମେଢ଼ା କଲା। ମୁଁ ସେଠୁ ମମତା ସୁତାର ଯିଏ ଥିଲେ, ମୁଁ ତାଙ୍କୁ ଫୋନ୍ କଲି, ମାମା ଟିକେ ଆସନି, ଏମାନେ ପଇସା ଦେଉନାହାନ୍ତି, କ'ଣ କରିବା? ସେଠୁ ପୂଜା ବି ଫୋନ୍ କଲା, କହିଲା ଆଉ ମୁଁ ସକାଳ ପର୍ଯ୍ୟନ୍ତ ସମୟ ଦେଉଛି, ଦେବ। ସେଠୁ ମାମା କହିଲା ହଉ ବେବି, ତୁ ମୋ ଠାରୁ ସକାଳ ପର୍ଯ୍ୟନ୍ତ ନେବୁ ଯା। ତାପରେ ତାକୁ ସେ ମନା କଲା, କହିଲା ମୁଁ ସକାଳ ପର୍ଯ୍ୟନ୍ତ ଦେଇପାରିବି ନା, ଗୁରୁବାରକୁ ଦେମି, ଆଉ ତୁ ତୋର ଚଳେଇଦେ। ମାମା କହିଲା ମୁଁ କେଉଁଠି ବି ଆଣି ଚଳେଇମି ଯେ ମମତା ସୁତାର, ମୁଁ କେଉଁଠି ଆଣି ଚଳେଇମି, ତୁ ତୋର ବେବି ଯାହା କରୁଛୁ କର। ମୁଁ କହିଲି ତମେ ଘରୁ ବାହାର, ଯଦି ତମେ ତାର ଲିଗାଲ ହେୟାର ହେଇକି ପଇସା ନ ଦେବ, ସିଏ ତାର ଦିଲ୍ଲୀରେ ରହିବ, ମୁଁ କ'ଣ ଗୋଟେ ଗରିବ ଛୁଆଟା ସବୁବେଳେ ପଇସା ଭରୁଦେମି, ଆଉ ମୁଁ ତମ ଘର ତାଲା ପକେଇବି? ତେଣୁ ପଞ୍ଚାୟତ ଡାକ, ସବୁ ପଇସା କ୍ଲିୟର ହଉ ଯା।
ବୋହୂ କରିଥିଲେ ଋଣ, ଆଉ ଶାଶୁ ପାଇଲେ ଦଣ୍ଡ। ଖାଲି ଦଣ୍ଡ ନୁହେଁ, ମାଡ଼ ମାରିବା ସହ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୃଦ୍ଧା ମହିଳାଙ୍କୁ ନିବୁଜ କୋଠରୀରେ ପୁରାଇ ରଖିଲେ ମହିଳା ସମିତିର ସଭାପତି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳ ଗଞ୍ଜା ଗାଁରେ। ଗାଁର ପୂଜା ରାୟ ନାମକ ଜଣେ ମହିଳା ମହିଳା ସମିତିରୁ ଋଣ ଆଣିଥିଲେ। ପାରିବାରିକ ଅଭାବରୁ ଠିକ୍ ସମୟରେ କିସ୍ତି ଟଙ୍କା ଶୁଝି ପାରୁନଥିଲେ। ଏଥିପାଇଁ ମହିଳା ସମିତିର ସଭାପତି ଗାୟତ୍ରୀ ମହଲା ତାଙ୍କୁ ତାଗିଦ କରୁଥିଲେ। ଦୁର୍ଭାଗ୍ୟବଶତଃ ପୂଜାଙ୍କ ସ୍ୱାମୀ ଅସୁସ୍ଥ ହେବାରୁ ସେ ସ୍ୱାମୀଙ୍କୁ ମେଡିକାଲ ନେଇ ଯାଇଥିବା ବେଳେ ପୁଣି ମହିଳା ସମିତି ସଭାପତି ଗାୟତ୍ରୀ ପହଞ୍ଚିଥିଲେ ପୂଜାଙ୍କ ଘରେ। ହେଲେ ସେତେବେଳେ ପୂଜା ଘରେ ନଥିଲେ। ଏହା ଜାଣି ଉତ୍ତ୍ୟକ୍ତ ସମିତି ସଭାପତି 80 ବର୍ଷ ବୟସର ବୃଦ୍ଧା ଶାଶୁ ସରସ୍ୱତୀ ରାୟଙ୍କୁ ମାଡ଼ ମାରିବା ସହ ଘରେ ପୁରାଇ ତାଲା ପକାଇ ଦେଇଥିଲେ।
ଆଉ ସେ ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରିକି ଆଇଲା। ମୁଁ କହିଲା ମା, ମୁଁ ତ ପଇସା ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେ ନା। ପୂଜା ତାର ମୋ ବୋଉ ନେଇଛି ପଇସା। ଘର ତ ମୋର, ମୁଁ କରିଛି, ମୁଁ ରହିଛି। ଆଉ ଘର ତାଲା ମତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୁହଁରୁ ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି ଏ ହାତ। ଆଉ ଘର ତାଲା ପକେଇ ଦେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ 2 ଜଣ ତାଲା ପକେଇ ଦେଇଗଲେ। ଆଉ ମୋ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି।
କେତେ ସମୟ ଭିତରେ ରହିଲ?
ଭିତରେ ସେ 5ଟାରୁ ଏତ ହେଲା, ଏଇଟା ଖୋଲା ହେଲା।
ଗାଁର କିଛି ଯୁବକ ଏନେଇ ରାଜକନିକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ସରସ୍ୱତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ନିରୀହ ବୃଦ୍ଧାଙ୍କୁ ମହିଳା ସମିତିର ସଭାପତି ଦୀର୍ଘ 4 ଘଣ୍ଟା ଆବଦ୍ଧ କୋଠରୀ ଭିତରେ ପୁରାଇ ତାଲା ପକାଇବା କେତେଦୂର ଯୁକ୍ତିଯୁକ୍ତ? ସାମାନ୍ୟ କେଇଟା ଟଙ୍କା ପାଇଁ ମହିଳା ସମିତିର ସଭାପତିଙ୍କର ଏଭଳି ଆଚରଣ ସାଧାରଣରେ ନିନ୍ଦାର ବିଷୟ ପାଲଟିଛି। ଟଙ୍କା ପାଇଁ ମାନବିକତାକୁ ଭୁଲିଯାଇ ଜଣେ ମହିଳା ଆଉ ଜଣେ ବୃଦ୍ଧାଙ୍କୁ ଘରେ ପୁରାଇ ତାଲା ପକାଇବା ଘଟଣାରେ ରାଜକନିକା ପୋଲିସ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ report, A1 Odia. Square, Angul. Contact 9437976060.